Hello, hi friends, welcome my channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରିବେ, ବୋଉ ଏଇଠି ଠାକୁର ପୂଜା କରୁଛନ୍ତି। ଇଏ ଆମ ଠାକୁର ଘର। ଆଜି ଦ୍ୱିପହର ଲଞ୍ଚରେ ଆମର ଗରମ ଭାତ, ଡାଲି ଆଉ ଅମୃତଭଣ୍ଡା। କାଲି ତ ପବନ ଜୋରସରେ, ତ ଏବେ କଞ୍ଚା ଅମୃତଭଣ୍ଡା ବହୁତ ଗୁଡ଼ିଏ ଝଡ଼ି ପଡ଼ିଥିଲା, ତାକୁ ଆଜି ପିଠଉ ଦିଆ ହେଇକି ଭଜା ହେବ। ଅମୃତଭଣ୍ଡା ପିଠଉ ଦିଆ କେମିତି ଭଜା ହୁଏ, ତା ରେସିପିଟା ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓ ଦେଖନ୍ତୁ। ନାନୀ ଏବେ ଭଣ୍ଡା କାଟି ସାରିଲେଣି। ଏଇ ଦେଖିପାରିବେ, ନାନୀ ଭଣ୍ଡା କାଟି ଦେଇଛନ୍ତି। ଏଇଠି ଡାଲି ଆଉ ଏଇଠି ଭାତ ବସିଯାଇଛି। ଡାଲି ହେଇସାରିଲାଣି, ଫୁଟା ହେବ। ଆଉ ଏଇଠି ଅରୁଆ ଚାଉଳ ଭିଜାଇକି ରଖାହେଇଛି। ତାକୁ ଲଙ୍କା, ଅଦା ଆଉ ଜିରା ଦେଇକି ବାଟିଦେବେ। ତାକୁ ପୁରା ପାଲିସ୍ କରିକି ବାଟିଦେବେ। ତାପରେ ଏଇ ଅମୃତଭଣ୍ଡା ଯେଉଁ, ତାକୁ ଲୁଣ ଆଉ ହଳଦୀ ଦେଇକି ତାକୁ ସିଝେଇ ଦେବେ। ଦେଖନ୍ତୁ, ରେସିପି ବତେଇ ଦେଉଛି, ଦେଖନ୍ତୁ। ଏଇଠି ଦେଖିପାରିବେ, ମୁଁ କରେଇରେ ପାଣି ନେଇଯାଇଛି। ଟିକେ ଗରମ ହେଇଗଲା ପରେ କଟା ହେଇଥିବା, କାଟିଥିବା ଯେଉଁ ଅମୃତଭଣ୍ଡାକୁ ଏଇ ସାଇଜରେ ଏମିତି ସରୁ ସରୁ କରି କାଟିବେ। ତାପରେ ଦେଖିକି କେତେ ଭଣ୍ଡା ନେଇଥିବେ, ସେଇ ଅନୁସାରେ ଲୁଣ ନେବେ। ତାପରେ ହଳଦୀ, ତାକୁ ଟିକେ ଏପଟ କରିଦେବା। ତାପରେ ତାକୁ ଘୋଡ଼ଣୀ ଦେବା। ତାପରେ ତ କହିଲି ପିଠଉ କେମିତି ବଟା ହେବ, ସେଇ ଅନୁସାରେ ପିଠଉ ବାଟି ଦେଇଥିବେ। ଜିରା ଲଙ୍କା ଜାଣିଥିବେ, ପିଠଉ କେମିତି ବଟା ହୁଏ, ସେମିତି ବାଟିଦେବେ।
ଏଇଠି ଦେଖିପାରିବେ, ଅରୁଆ ଚାଉଳ, ଅଦା, ଜିରା, ଲଙ୍କା ବଟା ସରିଛି। ଅମୃତଭଣ୍ଡା ସିଝା ସହ ଥଣ୍ଡା ହେଇସାରିଲା ପରେ ତାକୁ ଗୋଳା ହେଲା। ଆଉ ଏବେ ଭଜା ଏମିତି ଭାଜିଦେବେ। ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛି। ଅମୃତଭଣ୍ଡା ଭଜା କେମିତି ଲାଗିଲା, କରିକି ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।